କମନମ୍ୟାନ ଟ୍ରଷ୍ଟର ପ୍ରଥମ କାର୍ଯ୍ୟର ଶୁଭାରମ୍ଭ ବାଳକାଟି ନିକଟସ୍ଥ ସାତକୋଣିଆଠାରେ ଅନୁଷ୍ଠିତ ହୋଇଯାଇଛି। ସେଠାରେ ଥିବା ଇଟାଭାଟି ବସ୍ତିର 70 ଜଣ କୁନି କୁନି ପିଲାମାନଙ୍କୁ ଅନୁଷ୍ଠାନ ତରଫରୁ ଡ୍ରେସ୍, ଖାତା, କଲମ, pencil, rubber, cutter, scale, biscuit, chips ଓ ମିଠା ଆଦି ଦିଆଯାଇଥିଲା। ଏହି ସଭାରେ ରଶ୍ମିରଞ୍ଜନ ମିଶ୍ର, କିରଣ କୁମାର ଦାସ, ଚିନ୍ମୟ ପ୍ରଧାନ, କିରଣ କୁମାର ବେହେରା, ଆୟୁଷ୍ମାନ ଦାସ ଓ ଚିକୁ ପ୍ରମୁଖ ଉପସ୍ଥିତ ଥିଲେ।
ଛୋଟ ପିଲାମାନଙ୍କ ମୁହଁରେ କିଛି ହସ ଫୁଟେଇବାକୁ ଆମେ ଆଜି ଆସିଛୁ ବାଳକାଟି ନିକଟବର୍ତ୍ତୀ ସାତକୋଣିଆ ପାଖକୁ। ମୁଁ ସମସ୍ତଙ୍କୁ ଜଣାଉଛି, ଏଇ ପବିତ୍ର ଦିନ ଆମ ପାଇଁ ବହୁତ ବଡ଼ ଦିନ। ମୁଁ ସମସ୍ତଙ୍କୁ ମାଗୁଛି ଆଶୀର୍ବାଦର ଭିକ୍ଷା, ମୋର ବଡ଼ମାନଙ୍କୁ ସ୍ନେହ ଶ୍ରଦ୍ଧା ମୁଁ ମାଗୁଛି ଛୋଟମାନଙ୍କୁ। ଏଇ କାର୍ଯ୍ୟରେ ଆମକୁ ସାହାଯ୍ୟ ସହାନୁଭୂତି କରିବେ, ଆଶୀର୍ବାଦ ସ୍ୱରୂପ ସାହାଯ୍ୟ କଲେ ଆମେ ବହୁତ ଉପକୃତ ହେବୁ। ଆଉ ଭଗବାନ ଆପଣଙ୍କର ବହୁତ ବହୁତ ଖୁସି, ବହୁତ ବହୁତ ଆପଣଙ୍କ ଉପରେ ଖୁସି ହେବେ, ମଙ୍ଗଳ କରିବେ। ଏଇ ପିଲାମାନଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିବେ। ଆମର ଏଇ ଗ୍ରୁପ୍ ମାଧ୍ୟମରେ ଆମକୁ ସାହାଯ୍ୟର ହାତ ବଢ଼େଇବେ। ଆମେ ଏଇମାନଙ୍କ ମୁହଁରେ ହାତ ପାହାନ୍ତ ଯେଉଁ ଆପଣଙ୍କର ସାହାଯ୍ୟର କିଛି ଅଂଶର ଅର୍ଥରେ ଆଙ୍କରି ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଛୁ। ଜୟ ଜଗନ୍ନାଥ, ଜୟ ଭାରତ।
ଆଗାମୀ ଦିନରେ ଅନୁଷ୍ଠାନର କାର୍ଯ୍ୟକ୍ରମ ସମାଜର ଅବହେଳିତ ପିଲାମାନଙ୍କୁ କିପରି ଶିକ୍ଷା ଦିଆଯିବ ଓ ବୃଦ୍ଧ ଲୋକମାନଙ୍କୁ ଖାଦ୍ୟ, ବସ୍ତ୍ର ଓ ଆର୍ଥିକ ସହାୟତା ସହିତ ପଶୁପକ୍ଷୀମାନଙ୍କୁ କିପରି ଖାଦ୍ୟ ବଣ୍ଟନ କରାଯାଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। ବାଳକାଟିରୁ ରାଜେଶ ବେହେରାଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ୍ ନ୍ୟୁଜ୍।